Odisha government has initiated a new method for teaching students who are deprived of online education in far-flung regions of the state. On Wednesday, Odisha School and Mass Education Minister Samir Das informed that students pursuing diploma in education will be roped in for the purpose. As a part of their internship and practical experience, they will provide doorstep schooling to elementary school students in far-flung regions of the state. This initiative will also help diploma students gain teaching experience for their course curriculum, the minister said.
ଆପଣ ଜାଣିଛନ୍ତି, ଆମର ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏ ଯେଉଁ କଥାଟି ଅଛି, ସେଠି ଆମର ବର୍ତ୍ତମାନ 5000 ଫାର୍ଷ୍ଟ ଇୟର୍, 5000 ସେକେଣ୍ଡ ଇୟର୍, 10,000 ପିଲା ବର୍ତ୍ତମାନ ଅଛନ୍ତି। ଆଉ ସେମାନଙ୍କର ପାଇଁ ମଧ୍ୟ ତାଙ୍କର ଗୋଟିଏ ପ୍ରାକ୍ଟିକାଲ ଥାଏ। ସେମାନେ ପାଠ ପଢ଼ିଲା ବେଳେ ବିଭିନ୍ନ ସ୍କୁଲକୁ ଯାଇକରି ଏକ୍ସପିରିଏନ୍ସ ଆଣିବା ପାଇଁ ପାଠ ପଢ଼ାନ୍ତି। ଯେହେତୁ କରୋନା ସମୟ, ଏ କରୋନା ସମୟରେ ସ୍କୁଲ ଚାଲିବା ସମ୍ଭବ ହୋଇପାରୁନାହିଁ ଏବଂ ତାଙ୍କର ମଧ୍ୟ ଇନଷ୍ଟିଟ୍ୟୁସନ୍ ବନ୍ଦ ଅଛି। ତେଣୁ ବିଭାଗ ଡିସାଇଡ଼୍ କରିଛି ଡିପାର୍ଟମେଣ୍ଟରୁ, ତାଙ୍କୁ ବର୍ତ୍ତମାନ ଯେଉଁ 10,000 ଅଛନ୍ତି, ଆଉ 10,000 ଗାଁରେ ସେମାନେ ପାଠ ପଢ଼େଇବେ ଏବଂ ସେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ଗୋଟେ ହେଉଛି ଗେନ୍ କରିବେ ଏବଂ ଇଚ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ 10ଟି ପିଲାଙ୍କୁ ପଢ଼େଇବେ ଏବଂ ଯେଉଁମାନେ ଟିଚର ଏଜୁକେଟର ଅଛନ୍ତି, ସେମାନଙ୍କୁ ସେମାନେ ମନିଟରିଂ କରିବେ। ପ୍ରତି ଟିଚର ଏଜୁକେଟର ଯେଉଁ ତାଙ୍କ ସ୍କୁଲରେ ଅଛନ୍ତି, ପ୍ରତି ସ୍କୁଲରେ ଯେଉଁ 65ଟା ସ୍କୁଲ ଆମର ଅଛି, ଯେଉଁଟାକୁ ଆମର 80ଟାରୁ 15ଟି ତ ବର୍ତ୍ତମାନ ଯେଉଁଠି ବିଇଡ଼ି ଥିଲା, ସେଇଟା ଆମେ ହାୟର ଏଜୁକେସନକୁ ଦେଇଦେଲୁ। ବାକି ଯେଉଁ 65 ସ୍କୁଲର ଯେଉଁମାନେ ଟିଚର ଏଜୁକେଟର ଅଛନ୍ତି, ସେମାନେ ତାକୁ ଗାଇଡ଼ କରିବେ। ଏମାନେ କ'ଣ ପଢ଼ାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି ପିଲାମାନଙ୍କ ପାଖରେ, ଯେଉଁ କଥାଟାକୁ ସେ ଶ୍ରେଣୀଗୃହରେ ପଢ଼େଇଥାନ୍ତେ ତାଙ୍କର ପ୍ରାକ୍ଟିକାଲ ପାଇଁ, ସେ 10,000 ଯେଉଁମାନେ ଅଛନ୍ତି ଡିପ୍ଲୋମାର ଷ୍ଟୁଡେଣ୍ଟ, ଫାର୍ଷ୍ଟ ଇୟର୍ 5000, ସେକେଣ୍ଡ ଇୟର୍ 5000, ସେମାନେ they will go to the village and each students will teach 10 students ଏବଂ ଏମାନଙ୍କୁ ଗାଇଡ଼ କରିବା ପାଇଁ, କୋଅର୍ଡ଼ିନେଟ୍ କରିବା ପାଇଁ, କ'ଣ କଲେ କ'ଣ ନ କଲେ, ସେଥିପାଇଁ ଟିଚର ଏଜୁକେଟର ମାନେ ତାକୁ ଦେଖିବେ। ହଁ, ନିଶ୍ଚିନ୍ତ ଭାବରେ ଯେଉଁଠି ଗାଁରେ ଯେଉଁଠି ପହଞ୍ଚିବେ, ଯେଉଁମାନେ ତାଙ୍କ ପାଖରେ ପହଞ୍ଚିବେ, ଯେଉଁମାନଙ୍କର ବିଶେଷ ଭାବରେ ଯେଉଁମାନେ ଆସିଯାଇଛନ୍ତି ଫୋଲ୍ଡକୁ, ଯେଉଁମାନେ ନେଟୱାର୍କ ଫୋଲ୍ଡ, ୟୁଟ୍ୟୁବ୍ କାର୍ଯ୍ୟକ୍ରମ ପାଠପଢ଼ା ସହିତ ଯେଉଁମାନେ ସମ୍ପର୍କିତ ଆସିଯାଇଛନ୍ତି, ତା ସେମାନଙ୍କୁ ଛାଡ଼ିକିରି ସେମାନଙ୍କୁ ଘଟଣା ହେଉଛି ଯେଉଁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କରି ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। 10,000 ମାନେ ଆମେ ସର୍ବନିମ୍ନ 10 10 ଜଣ ହେଲା ବେଳକୁ 10 ଲକ୍ଷ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ବାକି ଯିଏ ରହିଗଲେ କିପରି ଭାବରେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ବିଭାଗ ତାର ପୁଣି ପ୍ରକ୍ରିୟା ଜାରି ରଖିଛି।
Bureau Report, OTV News.